ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେଇ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼ ସହ କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଓ ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭଦ୍ରକ ଚାନ୍ଦବାଲିରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ସର୍ବାଧିକ 122 ମିଲିମିଟର ବର୍ଷା ହୋଇଛି। ଫୁଲବାଣୀରେ 84.6 ମିଲିମିଟର, ସମ୍ବଲପୁରରେ 54.6 ଓ ବଲାଙ୍ଗୀରରେ 94.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେଇ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼ ସହ କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଓ ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ନିଶ୍ଚିତ ଭାବରେ ରାଜ୍ୟରେ କିଛି ଦିନ ହେବ ଲଗାତାର ଭାବରେ ବର୍ଷା ଜାରି ରହିଛି, ଯାହାକୁ ନେଇକି ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କିନ୍ତୁ ଯଦି ବା ଗୋଟେ ଅନୁକୂଳ ପାଗ ଏବଂ ବିଶେଷ କରି ମୌସୁମୀ ଆସୁନଥିଲା, କିନ୍ତୁ ଲଘୁଚାପ ଜନିତ ବର୍ଷା ହେଇ ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ସହିତ ଅଛନ୍ତି ଶ୍ରୀ ଚରଣ ବେହେରା, ଯିଏ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ଗୋଟେ ବର୍ଷା ଲାଗି ରହିଛି 2-3 ଦିନ ହେବ, ତାରି ଭିତରେ ମଧ୍ୟ ଆଜି ମଧ୍ୟ ପାଗ ପୁରା କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି, ଅନେକ ସ୍ଥାନରେ ମଧ୍ୟ ବର୍ଷା ସକାଳୁ ସକାଳୁ ମଧ୍ୟ ହୋଇସାରିଛି। କ'ଣ ସାର୍ ଅପଡ଼େଟ୍ ବର୍ତ୍ତମାନ ରହିଛି?
ଦେଖନ୍ତୁ, ଆମର ଗତକାଲି ଯେଉଁ ୱେଲ୍ ମାର୍କ ଲୋ ପ୍ରେସର ଏରିଆଟା ଯେଉଁଟା ଥିଲା ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତାର ଆଡ଼ଜଏନିଂ ଏରିଆରେ, ବର୍ତ୍ତମାନ ତାହା ନର୍ଥ ଓଡ଼ିଶା ଏବଂ ଆଡ଼ଜଏନିଂ ଏରିଆ ତା ସହିତ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଏରିଆରେ ରହିଛି। ତାରି ପ୍ରଭାବରେ ଆମର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ଜାରି ରହିଛି।
ଆଚ୍ଛା, କେଉଁଠି ବର୍ତ୍ତମାନ କେତେ ପରିମାଣରେ ବର୍ଷା ବର୍ତ୍ତମାନ ହୋଇସାରିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ବର୍ଷା ରେକର୍ଡ ମାନେ ରିସିଭ୍ କରିଛୁ, ତାରି ଦେହରେ ଆମର ସବୁଠୁ ହାଏଷ୍ଟ ଏଇ ପର୍ଯ୍ୟନ୍ତ ହେଇଛି ଚାନ୍ଦବାଲିରେ 122.3 ମିଲିମିଟର ଏବଂ ତା ସହିତ ଆହୁରି ବିଭିନ୍ନ ଜାଗାରେ ବର୍ଷା ହେଇଯାଇଛି, ଯେଉଁଟାକି ଫୁଲବାଣୀ 84.6 ଆଉ ସମ୍ବଲପୁର 58.6, ଆମର ରହିଛି ବଲାଙ୍ଗୀର 92.6, ଅନୁଗୁଳ 60.0, କଟକ 55.4, ଭୁବନେଶ୍ୱର 70.8, ଏଭଳିଆ ରେନଫଲ୍ ଆମର ଏପର୍ଯ୍ୟନ୍ତ ରିସିଭ୍ ହେଇଛି। ଏବଂ ୟା ପରେ ଦିନ 10ଟା ପରେ ଆମର ବିଭିନ୍ନ ଜାଗାରୁ ରେନଫଲ୍ ଆହୁରି କଲେକ୍ସନ୍ ହେବା ପରେ ବିଭିନ୍ନ ଜାଗାରୁ ଯେଉଁ ହେଭି ରେନଫଲ୍ ଆହୁରି ଯାହା କଲେକ୍ସନ୍ କରାଯିବ ତାହା ଜଣାପଡ଼ିବ।
କିନ୍ତୁ ଏଇ ଯେଉଁ ରେନଫଲ୍ଟା ଯେଉଁ ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ବି ଜାରି ରହିଛି। ଏ ବର୍ଷା କେତେଦିନ ଲାଗି ରହିବ? ଏଇ ଯେଉଁ ଲୋ ପ୍ରେସର କେତେଦିନ ରହିବ ବର୍ଷା?
ବର୍ଷା ଦେଖନ୍ତୁ, ଆମର ଆଜି ଆହୁରି ମାନେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବ। ଆସନ୍ତା କାଲି ଆଡ଼କୁ ଟିକେ ବର୍ଷାର ପରିମାଣ କମିବ। ତେଣୁ ଆଜି ଯେଉଁ ଆମର ଦିଆଯାଇଛି ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି କୋରାପୁଟ, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଏଇଭଳିଆ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି।
କିନ୍ତୁ ପୁରା ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷା ବି ହେଉଛି, ପାଗ ପୁରା କେବେ ଶୁଖିଲା ହେବ ଏକଦମ?
ଦେଖନ୍ତୁ, ଲୋ ପ୍ରେସର ଏରିଆ ପ୍ରଭାବରେ ଯେଉଁ ବର୍ଷାଟା ହେଉଛି, ଇଏ ଆସନ୍ତାକାଲି ଆଡ଼କୁ ବର୍ଷାର ପରିମାଣ ଟିକେ କମିବ। ତାପରେ ଦିନେ 2 ଦିନ ପରେ ବର୍ଷାର ପରିମାଣ ଆହୁରି କମିଯିବ।
କିନ୍ତୁ ଏ ମୌସୁମୀ ଜନିତ ବର୍ଷା ନୁହେଁ, ଯେଉଁ ମୌସୁମୀ ଆସିବ, ମୌସୁମୀ ଆସିଲାନି, ଯେଉଁ ଗୋଟେ ଲୁଚକାଳି ଖେଳୁଥିଲା ମୌସୁମୀ, ଆମେ ୟାକୁ ମୌସୁମୀ ବର୍ଷା କହିପାରିବୁ କି ନାହିଁ?
ଦେଖନ୍ତୁ, ଲୋ ପ୍ରେସର ଆସିବା ପରେ ମନସୁନ୍ ଯେଉଁ ଦୁର୍ବଳ ଟିକେ ହେଇଯାଇଥିଲା, ତାହା ବର୍ତ୍ତମାନ ଆକ୍ଟିଭ୍ ହେଇଯାଇଛି। ତେଣୁ ମନସୁନ୍ ଆକ୍ଟିଭ୍ ରହିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ରହିଛି ପ୍ରତିକ୍ରିୟା ଶ୍ରୀ ଚରଣ ବେହେରାଙ୍କର, ଯିଏ ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ କରାଉଥିଲେ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। କୋରାପୁଟ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏସବୁ ଅଞ୍ଚଳରେ ମଧ୍ୟ, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଲଘୁଚାପ ଜନିତ ବର୍ଷାରେ ବେହାଲ କଟକ ସହର। ଅନେକ ସ୍ଥାନରେ ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସିତ ନ ହୋଇପାରିବାରୁ ସହରର ତଳି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବିଶେଷ କରି ବାଦାମବାଡ଼ି, ପଟ୍ଟାପୋଲ, ମେରିଆ ବଜାର, ଓଡ଼ିଆ ବଜାର, ହରିପୁର ଓ ବାରପଥର ଭଳି ଅଞ୍ଚଳରେ ସ୍ଥିତି ଅଧିକ ଜଟିଳ ରହିଛି। ଅନେକ ସ୍ଥାନରେ ଲୋକଙ୍କ ଘରେ ନର୍ଦ୍ଦମା ପାଣି ପଶିଛି। ବର୍ଷା ଜଳ ନିଷ୍କାସନ ପାଇଁ ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ପମ୍ପ ଲଗାଯାଇଛି।